3.5 କିଲୋମିଟର ପୂର୍ତ୍ତ ବିଭାଗର ରାସ୍ତା ପାଇଁ ଦୁଇ ଦୁଇଟି ଯୋଜନାରେ ଅର୍ଥ ମଞ୍ଜୁର ହୋଇଛି। ହେଲେ ବଦଳିନି ପୁରୀ 18 ନଳାରୁ ଖଣ୍ଡିଆବନ୍ଧ ରାସ୍ତାର ଅବସ୍ଥା। ରାସ୍ତା ପାଇଁ ଆସିଥିବା ଅର୍ଥକୁ ଠିକାଦାର, ନେତା, ପ୍ରଶାସନ ମିଳିମିଶି ଚଳୁ କରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ସମୀକ୍ଷା କରିଛନ୍ତି ପୂର୍ତ୍ତ ସଚିବ।
ଗୋଟିଏ ରାସ୍ତା ପାଇଁ ଲାଗିଛି ଦୁଇଟି ଯୋଜନାର ଅର୍ଥ, ତଥାପି ବଦଳୁନି ଭାଗ୍ୟ। ଖାଲ ଖମାରେ ଭର୍ତ୍ତି 18 ନଳାରୁ ଖଣ୍ଡିଆବନ୍ଧ 3.5 କିଲୋମିଟର ରାସ୍ତା। ଏ ରାସ୍ତାକୁ 4 ଲେନ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅବହେଳା ଯୋଜନାରେ ମଞ୍ଜୁର ହୋଇଛି 1,41,23,000 ଟଙ୍କା। 2018ରେ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରାଯାଇଛି। ମନ୍ତ୍ରୀ ଓ ସାଂସଦଙ୍କ ଫଳକ ବି ଲଗାଯାଇଛି। ହେଲେ ଦେଖନ୍ତୁ ରାସ୍ତାର ବାସ୍ତବ ସ୍ଥିତି। 4 ବର୍ଷ ବିତି ଯାଇଥିଲେ ବି ଆରମ୍ଭ ହୋଇପାରୁନି ରାସ୍ତା କାମ।
ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଦୁଇଥର ତିନିଥର ଦେଖାଇଛୁ। SRC Pradeep Jena ସାର୍ଙ୍କୁ ବି ଟ୍ୱିଟ୍ କରିକି ଜଣାଇଲା ପରେ ସିଏ ବି ଆନ୍ସର୍ ଦେଇଥିଲେ, ରାସ୍ତା ଜଲ୍ଦି କାମ କରାହଉ। ଏମାନେ ରାସ୍ତା କାମ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରିଲାନି। ଏଇ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, କଲେକ୍ଟରଙ୍କ କଥା ଶୁଣୁନାହାନ୍ତି, ସଚିବଙ୍କ କଥା ଶୁଣୁନାହାନ୍ତି, ଆଉ ଆମେ ତ ଛାଡ଼, ଆଉ ଆମ କଥା କ'ଣ ଶୁଣିବେ?
4 ବର୍ଷ 5 ବର୍ଷ ହେଲାଣି ଆମର ଟାଉନ୍ ପାଖରୁ ଆମ ନରେନ୍ଦ୍ର କୋଣଠୁ BBSR ଯେଉଁ ବାଇପାସ୍ କନେକ୍ଟେଡ଼ ସବୁଠୁ ସର୍ଟକଟ୍ ରାସ୍ତା ଏଇଟା। ପ୍ରତିଦିନ 15,000ରୁ ଉର୍ଦ୍ଧ୍ୱ ଲୋକ ଏପଟେ ଯିବା ଆସିବା କରୁଛନ୍ତି ଏବଂ ରାସ୍ତାର ପୁରା ଶୋଚନୀୟ ପରିସ୍ଥିତି। ବର୍ତ୍ତମାନ ଚାଲିକିରି ବର୍ତ୍ତମାନ ଯାଇପାରୁନୁ। ବହୁତ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଗର୍ଭବତୀ ମହିଳା ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି, ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କିଛି ହେଇପାରୁନାହାନ୍ତି।
ସରପଞ୍ଚଙ୍କ ଅଭିଯୋଗ, ଗୋଟିଏ ରାସ୍ତା ପାଇଁ ଦୁଇଟି ଯୋଜନାରେ ଅର୍ଥ ଆସିଛି, ହେଲେ କାମ ଆରମ୍ଭ ହେଉନଥିବାରୁ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କୁ ବି ଅବଗତ କରାଯାଇଛି। ତୁରନ୍ତ ପଦକ୍ଷେପ ନିଆ ନଗଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ଦିଆଯାଇଛି ଚେତାବନୀ।
ଆଗକୁ ତ ବହୁତ ବଡ଼ ବଡ଼ ଯୋଜନା ଆମର ଏପଟେ ହେବ ବୋଲିଆ, 25 ଫୁଟିଆ ରୋଡ଼, 30 ଫୁଟିଆ ରୋଡ଼, ଏଗୁଡ଼ା ସବୁ ଭଙ୍ଗାଭଙ୍ଗି ହେବ। ତା ପାଇଁ ବି ସଫାସଫି ସବୁ ହେଇଛି। ରାସ୍ତାଘାଟ ଆମର ଗ୍ରାମବାସୀ ମିଶିକିରି ସଫାସଫି ବି କରିଛନ୍ତି। ସେଇ ଜିନିଷଟା କାହିଁକି ଡ୍ରପ୍ ହେଇଗଲା, କିଛି ତାର ବୁଝି ହେଲାନି।
ଏଇଟା ତ RD department, ଆପଣ ଭଲ ଭାବରେ ଜାଣିଛନ୍ତି, ଏଇଟା ପଞ୍ଚାୟତ ବାହାରେ। ବିଡ଼ିଓ ବି ମଧ୍ୟ ମୁଁ ଯେତେବେଳେ କହିଲି ଯେ ଆମେ ପଞ୍ଚାୟତରୁ କିଛି କାର୍ଯ୍ୟ କରିପାରିବା ନା, ଯେହେତୁ RD ଡିପାର୍ଟମେଣ୍ଟରେ ଯାଇଛି, ଏଇଟା ପଞ୍ଚାୟତରୁ କିଛି କାର୍ଯ୍ୟ ହେଇପାରିବ ନାହିଁ। ଯଦି ପଞ୍ଚାୟତରୁ କିଛି କାର୍ଯ୍ୟ ନ ହେଇପାରିବ, ଗୋଟେ ସରପଞ୍ଚ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟ କରୁନାହାନ୍ତି।
ଗୋଟିଏ ରାସ୍ତାକୁ ଦୁଇଟି ଯୋଜନାକୁ ନେଇ ଗ୍ରାମବାସୀଙ୍କ ଟ୍ୱିଟ୍ ପରେ ଘଟଣାର ସମୀକ୍ଷା କରିଛନ୍ତି ପୂର୍ତ୍ତ ସଚିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।